ଆଜି ବରଗଡ଼ ଜିଲ୍ଲାକୁ ମୁଁ ଇଲେକ୍ସନ୍ ସମ୍ବନ୍ଧିତ ପୁଲିସ ଆରେଞ୍ଜମେଣ୍ଟର ରିଭ୍ୟୁ କରିବାକୁ ଆସିଛି। ମୋ ସହିତ ରାଜ୍ୟ ସଦର ମହକୁମାରୁ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଫିସରମାନେ ଅଛନ୍ତି ଏବଂ ନର୍ଦର୍ନ ରେଞ୍ଜର ସବୁ ଏସ୍ପିମାନଙ୍କୁ ମଧ୍ୟ ଡକାଯାଇଛି। ଆମେ ଯେଉଁ ବିଜେପୁରରେ ବାଇ ଇଲେକ୍ସନ୍ ହେବ, ତାର ପୁଲିସ ଆରେଞ୍ଜମେଣ୍ଟର ରିଭ୍ୟୁ କଲୁ। ଦେଖାଗଲା ଯେ ବିଗତ କେତେ ଦିନ ହେଲାଣି ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା ଆଣ୍ଟି ସୋସିଆଲମାନଙ୍କ ବିରୁଦ୍ଧରେ, ଏବସ୍କଣ୍ଡରମାନଙ୍କ ବିରୁଦ୍ଧରେ, ୱେପନ୍ସ ଏବଂ ମଦ ସିଜର ବିରୁଦ୍ଧରେ, ଯେଉଁଗୁଡ଼ିକୁ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି, କେତେ ଫୋର୍ସର ରିକ୍ୱାରମେଣ୍ଟ ହେବ, କେଉଁ ପ୍ରକାର ପେଟ୍ରୋଲିଂ ଭେହିକଲ୍ସ କରାଯିବ, କେଉଁଠି କେଉଁଠି ନାକା ପଏଣ୍ଟସ୍ ହେବ, କେଉଁଠି ଷ୍ଟାଟିକ୍ ଫୋର୍ସ ରହିବେ, ତାର ମଧ୍ୟ ବିସ୍ତୃତ ଆମେ ସମୀକ୍ଷା କଲୁ ଏବଂ ଏସ୍ପିଙ୍କ ରିକ୍ୱିଜିସନ୍ ଅନୁଯାୟୀ ଆମେ ତାଙ୍କୁ ଫୋର୍ସ ଉପଲବ୍ଧ କରାଇବୁ। ବିଗତ ଇଲେକ୍ସନର ଯେଉଁ ଅନୁଭୂତି ରହିଛି, ସେଇ ଅନୁଭୂତି ଅନୁଯାୟୀ ପୋଲିସ ଆରେଞ୍ଜମେଣ୍ଟ ସୁଦୃଢ଼ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଯେହେତୁ ପାଖରେ ବେଳେବେଳେ ନକ୍ସଲ ଆରେଞ୍ଜମେଣ୍ଟ, ନକ୍ସଲ ରିଲେଟେଡ୍ ଆକ୍ଟିଭିଟି ମଧ୍ୟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ପୋଲିସ ଆରେଞ୍ଜମେଣ୍ଟ, ପୁକ୍ତା ପୋଲିସ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଆକ୍ସନ୍ ନେଉଛୁ। ଏସ୍ପିଙ୍କୁ କୁହାଯାଇଛି ଯେ ଯେଉଁ ଚାରିଟି ପୋଲିସ ଷ୍ଟେସନ କ୍ଷେତ୍ରରେ ଏ ଇଲେକ୍ସନ୍ ସୀମିତ ହୋଇ ରହିଛି, ଏ ଚାରିଟି ପୋଲିସ ଷ୍ଟେସନ କ୍ଷେତ୍ରରେ ବିସ୍ତୃତ ଭାବରେ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ନାକା ପଏଣ୍ଟସରେ ପ୍ରତ୍ୟେକ ଗାଡ଼ି, ପ୍ରତ୍ୟେକ ବ୍ୟକ୍ତିଙ୍କର ଚେକିଂ କରାଯିବ ଏବଂ ସନ୍ଦିଗ୍ଧ ବ୍ୟକ୍ତି, ସନ୍ଦିଗ୍ଧ ଜିନିଷର ସିଜର କରାଯିବ। ମୋଟାମୋଟି ଭାବରେ ଇଲେକ୍ସନ୍ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରି ଏ ଇଲେକ୍ସନକୁ ସୁରୁଖୁରୁରେ ଏବଂ ଇମ୍ପାର୍ସିଆଲି, ଫେୟାରଲି, ବିନା କୌଣସି ପକ୍ଷପାତିତାର ସହିତ ପୁଲିସ କର୍ମଚାରୀମାନେ କି ପ୍ରକାର ଏ ଇଲେକ୍ସନକୁ କଣ୍ଡକ୍ଟ କରିପାରିବେ, ସେ ବିଷୟରେ ସମୀକ୍ଷା ବୈଠକ ଆଜି କରାଗଲା।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରିବେ?
ଏସ୍ପି 30 ପ୍ଲାଟୁନ୍ ଫୋର୍ସ ପାଇଁ ରିକ୍ୱିଜିସନ୍ କରିଛନ୍ତି। ଆମେ ତାକୁ ଆଉ ସମୀକ୍ଷା କରୁଛୁ। ତାଙ୍କୁ ଯେତେ ଫୋର୍ସର ଆବଶ୍ୟକତା ରହିବ, ରିଏଲିଷ୍ଟିକାଲି ସେତିକି ଫୋର୍ସ ଉପଲବ୍ଧ କରାଯିବ।
ସିସିଟିଭି କେଉଁ ଜାଗାରେ କେତେ ଲାଗିବ?
15 location, sir, under CCTV surveillance.
CCTV ଏସ୍ପିଙ୍କର ଖବର ଅନୁଯାୟୀ 15ଟି ଲୋକେସନରେ ଲାଗିବ।
ସ୍ପେଶାଲ ଫୋର୍ସ କି ଆର୍ମ ଫୋର୍ସ ବି ଆସିବ?
ଆଜ୍ଞା।
CRPF, OSG.
special force କି Arm force ବି ଆସିବ?
ସିଆର୍ପିଏଫ୍ ଚାରିଟି କମ୍ପାନୀ ଇଲେକ୍ସନ୍ ପାଇଁ ମୋବିଲାଇଜ୍ ହେଉଛନ୍ତି। ତା ଛଡ଼ା ଏସ୍ଏସ୍ ବାଟାଲିୟନର ତିନିଟି କମ୍ପାନୀ ମୋବିଲାଇଜ୍ ହେବ, ଏସ୍ଓଜି ଟିମ୍ସ ମୋବିଲାଇଜ୍ ହେବ, ଡିଭିଏଫ୍ ମୋବିଲାଇଜ୍ ହେବ, plus local APR, local OR ଏବଂ କିଛି ନେବରିଂ ଡିଷ୍ଟ୍ରିକ୍ଟସରୁ ଯେଉଁମାନେ ଏଇ ଅଞ୍ଚଳରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନୁଭୂତି ଅଛି ଏବଂ ଯେଉଁମାନଙ୍କୁ ଆମେ ସିଲେକ୍ଟ କରିବୁ, ସେମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯିବ।
କେତେ ପୁଲିସ କର୍ମଚାରୀ ସାର୍ ଡ୍ୟୁଟି ରହିବେ?
ନାଇଁ, ଏକ୍ଜାକ୍ଟ କେତେ ପୁଲିସ କର୍ମଚାରୀ କହିପାରିବେ।
ସାର୍, ଲାଷ୍ଟ ଇଲେକ୍ସନରେ ଗୋଟେ ରହିଥିଲା, ପ୍ରି ଇଲେକ୍ସନ ଭାୟୋଲେନ୍ସ ହେଇଥିଲା, ତ ତାକୁ ସେତେବେଳେ ମଧ୍ୟ ପୋଲିସ ଆଲର୍ଟ ଥିଲା, ତା ସତ୍ତ୍ୱେ ବି ଗୁଳିକାଣ୍ଡ ହେଲା। ଏବେ ମଧ୍ୟ ଅଲରେଡ଼ି ହେଇସାରିଲାଣି, ତେଣୁ ତାକୁ ପ୍ରତିହତ କରିବା ପାଇଁ ତ ସେଠି କ'ଣ କରାଯାଉଛି, ଯେହେତୁ ସ୍ୱତନ୍ତ୍ର ମଧ୍ୟ ଫୋକସ୍ ମଧ୍ୟ
ପ୍ରିଭେଣ୍ଟିଭ ଆକ୍ସନ୍ ଅଲରେଡ଼ି ଆରମ୍ଭ କଲେଣି। ଯେଉଁ ନୋନ୍ ଆଣ୍ଟି ସୋସିଆଲ ଏବଂ ଏବସ୍କଣ୍ଡରମାନଙ୍କୁ ଆରେଷ୍ଟ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି ଏବଂ ଯେଉଁ ନାକାର ଡିଭାଇସ୍ ଏଥର କରାଯାଉଛି, ସେଥିରେ ମୋତେ ଲାଗୁଛି ଯେ ଯେତେ ପ୍ରକାର ଗଣ୍ଡଗୋଳ ହେଲେ ମଧ୍ୟ କୌଣସି ପ୍ରକାର ହିଂସାର ଆଶଙ୍କା ଦେଖାଗଲେ ତାକୁ ଆମେ ଇଫେକ୍ଟିଭଲି ପ୍ରତିହତ କରିପାରିବୁ।
ଆଜ୍ଞା, ଏଇଟା ତ ଲାଷ୍ଟ ଦେଢ଼ ବର୍ଷ ଭିତରେ this is not the first by election. ଆପଣ ଦେଢ଼ ବର୍ଷ ପୂର୍ବରୁ ବିଜେପୁରରେ ବାଇ ଇଲେକ୍ସନ ହେଇଥିଲା, ତାପରେ ଜେନେରାଲ ଇଲେକ୍ସନ ହେଇଥିଲା, ଯୋଉଠିକି ଚିଫ ମିନିଷ୍ଟର ସେଠୁ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ। ବଟ୍ ଏମିତି ଆମେ ଯାହା ଆମ ପାଖରେ ଯେହେତୁ ଖବର ଅଛି, ଲାଷ୍ଟ ଟାଇମ୍ ଏମିତି ପୋଲିସ ଆରେଞ୍ଜମେଣ୍ଟ ହେଇନଥିଲା ଏବଂ ନାଇବର ପାଞ୍ଚଟି ଜିଲ୍ଲାର ଏସ୍ପି ଆସିଛନ୍ତି। ତ ଏ ଟୋଟାଲ ପୋଲିସ ଏତେ ବଡ଼ ମାତ୍ରାରେ ଯୋଉଟା ଚଲାଉଛି, ଏମିତି କିଛି ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ରହୁଛି କି କ'ଣ ଗୋଟେ ନକ୍ସଲ କିଛି ହବାର ଅଛି ୟା ଏମିତି କିଛି ଆପଣଙ୍କ ସନ୍ଦେହ କିଛି ହେଲା ଯୋଉଥିପାଇଁ ଏତେ ବଡ଼ ବ୍ୟାପକ ମାତ୍ରାରେ ଆପଣ ଆରେଞ୍ଜମେଣ୍ଟ କଲେ?
କିନ୍ତୁ ଯେକୌଣସି ଇଲେକ୍ସନ୍ ହେଲେ ଆରେଞ୍ଜମେଣ୍ଟସ୍ ଖୁବ୍ ଭଲ ଭାବରେ କରିବାକୁ ପଡ଼ିବ।
ଏପ୍ରିହେନ୍ସନ କିଛି ଥିଲା?
ଆଜି ଏସ୍ପି ମାନଙ୍କୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଡକାଯାଇଛି, କାରଣ ଏସ୍ପି ମାନଙ୍କ ସହିତ ଅନ୍ୟ ପ୍ରଫେସନାଲ ବିଷୟ ମଧ୍ୟ ଆମେ କଥାବାର୍ତ୍ତା ହେଉଛୁ। ମୁଖ୍ୟତଃ ଏଇ ଯେଉଁ ଆରେଞ୍ଜମେଣ୍ଟ ହେବ, ତାର ଡିଆଇଜି ଏନ୍ଆର୍ ଏବଂ ଏସ୍ପି ବରଗଡ଼ ତାର ଦାୟିତ୍ୱରେ ରହିବେ ଏବଂ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଲେକ୍ସନ୍ ହେବ। ଆମ ପାଖରେ ଇଲେକ୍ସନ୍ ସମ୍ବନ୍ଧିତ କୌଣସି ଏପ୍ରିହେନ୍ସନ୍ ନାହିଁ, କିନ୍ତୁ ଆମେ ଇଲେକ୍ସନରେ ଆରେଞ୍ଜମେଣ୍ଟଟି ପରଫେକ୍ଟ କେମିତି ହେବ ସେ ପାଇଁ ପ୍ରଚେଷ୍ଟା କରୁଛୁ।
Sir, what about BBM division? BBM division, Bargarh, Balangir, Mahasamund division.
ନକ୍ସଲ ରିଲେଟେଡ୍ ତଥ୍ୟ ଆଜି ପ୍ରେସ୍ କନଫରେନ୍ସରେ ଡିସ୍କସ୍ କରିବାଟା ଠିକ୍ ହେବନି।
ଆଜ୍ଞା, ଆମ ପାଖରେ ଆଉ
ସେଇ ନେଇ କେତେ ସାର୍ ସିଆରପି ପର୍ଟିକୁଲାର, ଆପଣ ତ ଇଣ୍ଟରନାଲ ସିକ୍ୟୁରିଟି କଥା କହିଲେ, so far as Naxal activities concern, କେତେ ତାଙ୍କର ସ୍ପେଶାଲ ନକ୍ସଲ ଆକ୍ଟିଭିଟିସ୍ ପାଇଁ କେତେ ଫୋର୍ସ ଡିପ୍ଲୟ କରାଯିବ?
ମୁଁ କହିଲି ଆପଣଙ୍କୁ, ଫୋର୍ସ ବିଷୟରେ କହିଲି ଯେ 4 କମ୍ପାନୀ CRPF ଅଛି, 3 କମ୍ପାନୀ SS battalion ଅଛି, SOG DVF ଅଛି। ଏଗୁଡ଼ା ଆଣ୍ଟି ନକ୍ସଲାଇଟ୍ ଫୋର୍ସେସ୍।
25 ଜଣ ନକ୍ସଲ ସକ୍ରିୟ ଅଛନ୍ତି ବୋଲି କୁହାଯାଉଛି ବିଜେପି।
ଦେଖନ୍ତୁ, ନକ୍ସଲ ସମ୍ବନ୍ଧିତ ଅପରେସନ୍ ସବୁବେଳେ ସିକ୍ରେଟ୍ ହିସାବରେ କରାଯାଏ, ତେଣୁ ନକ୍ସଲ ସମ୍ବନ୍ଧିତ ଜିନିଷ ଡିସକ୍ଲୋଜ୍ କରିବାଟା ଠିକ୍ ହେବନି।
ଆଜ୍ଞା, ଆମର ଯୋଉ ବରଗଡ଼ ଜିଲ୍ଲା ଅଛି ଏବଂ ଯାହା ଅଛି, ଏଇଟା it is border of Chhattisgarh region. ସେଠୁ ମ୍ୟାକ୍ସିମମ୍ ସମୟରେ ଦେଖେ ଯୋଉ କୋରେକ୍ସ ଗୁଡ଼ାକ ଆଉଛି, ଯୋଉ ମାଦକ ଦ୍ରବ୍ୟ ଆସୁଛି ଫ୍ରମ୍ ଛତିଶଗଡ଼ରୁ, ସେ ତାକୁ ଇମ୍ପୋର୍ଟ କରିକି ଏଠିକି ବ୍ୟବସାୟୀମାନେ ଅଛନ୍ତି, ତାକୁ କଲାବଜାରୀ କରୁଛନ୍ତି, ଯୋଉଟାକି ୟଙ୍ଗ ପିଲାମାନଙ୍କୁ ଏଇଟାକୁ ଗୋଟେ କରୁଛି। ଏବଂ ପର୍ଟିକୁଲାରଲି ଏବେ ଯୋଉ ଆମ ଯୋଉ ରିଜନ୍ ଅଛି ବିଜେପୁର, ଯୋଉଠି ଇଲେକ୍ସନ ହେବ, ସେଠି ମଧ୍ୟ ପ୍ରଚୁର ପରିମାଣରେ ଆସିଥିବା ଆମ ପାଖରେ ଖବର ରହୁଛି, ଯୋଉଥିପାଇଁ କି ଯୋଉ ଆଣ୍ଟି ସୋସିଆଲ ଏଲିମେଣ୍ଟ ଗୁଡ଼ାକ ବେଶୀ ସକ୍ରିୟ ହେଉଛନ୍ତି ତାକୁ। ଏବଂ ଯୋଉ ଦେଶୀ ମେଡ୍ ଯୋଉ ପିସ୍ତଲ ଗୁଡ଼ାକ ମଧ୍ୟ ବହୁତ ପରିମାଣରେ ବରଗଡ଼ ଜିଲ୍ଲାକୁ ଆସିଥିବାର ଖବର ରହୁଛି।
କୋରେକ୍ସ ସମ୍ବନ୍ଧିତ ଆପଣ ଯେଉଁ ଖବର ଦେଲେ ଆମକୁ, ତାକୁ SP develop କରିବେ, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ। କେବଳ ଏଇଟା ବରଗଡ଼ ଜିଲ୍ଲାରେ କୋରେକ୍ସ ସମ୍ବନ୍ଧିତ ଇସ୍ୟୁ ନାହିଁ, ଅନ୍ୟ ଆଖପାଖ ଜିଲ୍ଲାରେ ବି ମୁଁ ଖବର ପାଇଛି ଯେ କୋରେକ୍ସ ସମ୍ବନ୍ଧିତ ଇସ୍ୟୁ ରହୁଛି ଏବଂ କୋରେକ୍ସ ଯୋଗୁଁ ଏ ପ୍ରକାର ହତ୍ୟାକାଣ୍ଡ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ତେଣୁ ତା ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଗତ ନିର୍ବାଚନରେ
ସାର୍, ଗୋଟେ ପ୍ରଶ୍ନ ଅଛି ସାର୍, ଯେ ମୋବାଇଲ କରିଦେବା, ଟାୱାର କରିଦେବା ନାଁରେ ଠକେଇ ବହୁତ ଜୋର ହେଉଛି। କେନ୍ଦୁଝରରୁ ଆରମ୍ଭ ହେଲାଣି, ଚେର ଧୀରେ ଧୀରେ ଲମ୍ବୁଛି। ତ ସେ ବିଷୟରେ କ'ଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ସାର୍?
ଏ ବିଷୟରେ ବହୁ ଜିଲ୍ଲାରେ କେସ୍ ହେଇଛି। ଝାରସୁଗୁଡ଼ାରେ କେସ୍ ହେଇଛି, କେନ୍ଦୁଝରରେ କେସ୍ ହେଇଛି, ଅନୁଗୁଳରେ କେସ୍ ହେଇଛି, ଢେଙ୍କାନାଳରେ କେସ୍ ହେଇଛି। ତା ସତ୍ତ୍ୱେ ବି ଲୋକମାନଙ୍କଠୁ ଠକିକି ମୋବାଇଲ ଟାୱାର କରିବା ପାଇଁ ଆପଣ ଜମି ପାଇଁ ଅଗ୍ରିମ ଦିଅନ୍ତୁ, ଏ ସମ୍ବନ୍ଧିତ କମ୍ପ୍ଲେନ୍ ଆମ ପାଖକୁ ଆସୁଛି। ଆମେ EOW ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଜି ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଲୋକଙ୍କୁ ସଚେତନ କରୁଛି ଯେ ଏ ପ୍ରକାର ଟ୍ରାପ୍ରେ ପଡ଼ନ୍ତୁ ନାହିଁ, ଏ ପ୍ରକାର ଅର୍ଗାନାଇଜ୍ ଠକାମିରୁ ଦୂରକୁ ରୁହନ୍ତୁ ଏବଂ ଯଦି କୌଣସି ଏ ପ୍ରକାର ଅର୍ଗାନାଇଜ୍ ଠକାମି ଆପଣଙ୍କ ନଜରରେ ଆସୁଛି, ପୁଲିସର ନଜରକୁ ଆଣନ୍ତୁ, ଆମର ଟ୍ୱିଟରରେ ଆମକୁ ଇନଫର୍ମ କରନ୍ତୁ, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରକୁ ଜଣାନ୍ତୁ କିମ୍ବା ମୋତେ ଜଣାନ୍ତୁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ଏ ଦିଗରେ କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରଣ ହେଇଥିଲା ସାର୍।
Sir, my last question, sir.
କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରଣ ହେଇଥିଲା ଏ ଯେଉଁ ମୋବାଇଲ ଟାୱାର ଘଟଣାକୁ ନେଇ। ତ ଯେହେତୁ ଦିନକୁ ଦିନ ଚେର ବଢ଼ିବାରେ ମଧ୍ୟ ଲାଗିଛି, ସେ ବିଷୟରେ ପୋଲିସ ବିଭାଗ ପକ୍ଷରୁ କ'ଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ସାର୍?
କଳିଙ୍ଗ ଟିଭିକୁ ଧନ୍ୟବାଦ।
Sir, my last question, sir. Sir, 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 my last question.
ଆଗାମୀ ଦିନରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନେବେ ସାର୍?
Last time ମଧ୍ୟ ପୋଲିସ ଆମକୁ ଆସୁରାନ୍ସ ଦେଇଥିଲେ, ଏମିତି ପ୍ରେସ୍ ମିଟ୍ କରାହେଇଥିଲା, ଫ୍ରି ଆଣ୍ଡ ଫେୟାର ଇଲେକ୍ସନର କଥା କୁହାଯାଇଥିଲା। ବଟ୍ ବିଜେପୁର ପଡ଼ା ଛକରେ ଗୁଲିକାଣ୍ଡ ହେଇଥିଲା। ଜଣେ ଇଏ ଆମର ଯୋଉ ଅଛି ତବଡ଼ା ଜାଗାରେ ଜଣଙ୍କର ଗୋଟେ ଝଗଡ଼ା ବି ହେଇଥିଲା, ସେଠି ଜଣେ ମୃତ୍ୟୁବରଣ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ସିଜର ମଧ୍ୟ ହେଇଥିଲା। ତ ଆମେ କେମିତି ଭାବରେ ଆମେ କହିପାରିବା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଏଥର ମଧ୍ୟ ତାକୁ କରାଯାଇପାରିବ?
ଗଣ୍ଡଗୋଳ ହେଲେ ମଧ୍ୟ ଇଲେକ୍ସନ୍ ଫ୍ରି ଏବଂ ଫେୟାର ଥିଲା ଏବଂ ଯେଉଁ କେସ୍ ବିଷୟରେ ଆପଣ କହୁଛନ୍ତି, ସେ କେସ୍ରେ 16 ଜଣ ଗିରଫ ହେଇକି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆଯାଇଛି। ବହୁ ମୁଭମେଣ୍ଟ ସମୟରେ ବହୁ ଟଙ୍କା ସିଜର କରାଯାଇଥିଲା। ଏ ବର୍ଷ ମଧ୍ୟ ସେଇ ଆକ୍ଟିଭିଟିକୁ ଇଣ୍ଟେନ୍ସିଫାଏ କରାଯିବ ଏବଂ ଗଣ୍ଡଗୋଳ ମିନିମମ୍ ଯେମିତି ହେବ ସେ ପାଇଁ ପ୍ରଚେଷ୍ଟା କରାଯିବ।
ଲାଷ୍ଟ ବାଇ ଇଲେକ୍ସନରେ ଯେଉଁମାନେ ହିଂସାକାଣ୍ଡ ସମ୍ପୃକ୍ତ ଥିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଏବଂ ଯେଉଁମାନେ ଅଭ୍ୟାସଗତ ଭାବେ ଅଭ୍ୟାସଗତ କ୍ରିମିନାଲ ଯେଉଁମାନେ ଅଛନ୍ତି, ତାଙ୍କୁ ଆଗୁଆ କିଛି ପଦକ୍ଷେପ ଦିଆଯାଉଛି ତାଙ୍କୁ ପ୍ରିପେୟାର କରିବା ପାଇଁ?
ବହୁତ ଭଲ ପ୍ରଶ୍ନଟି ଆପଣ କହିଲେ। ଏ ବିଷୟରେ ଆମେ ଡିସ୍କସନ୍ କରିଛୁ ଯେ ଯେଉଁମାନେ ବିଗତ ଇଲେକ୍ସନରେ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଥିଲା ଏବଂ ଯେଉଁମାନେ ଅଭ୍ୟାସଗତ ହିସାବରେ ଗଣ୍ଡଗୋଳ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ଏବେଠୁ ଆରମ୍ଭ ହେବ।
ଇଣ୍ଟେନ୍ସିଫାଇ କାର୍ଯ୍ୟାନୁଷ୍ଠାନ।
Thank you sir.